ଭୋଳବେଡା_ଫୁଟବଲ_ଟୁର୍ଣ୍ଣାମେଣ୍ଟ ଜଡିପଦା ଚାମ୍ପିୟନ। ଘଟଗାଁ ବ୍ଲକ ଭୋଳବେଡା ପଞ୍ଚାୟତ ଭୋଳବେଡା ଲକ୍ଷ୍ମୀନାରାୟଣ କ୍ଲବ ଆନୁକୂଲ୍ୟରେ ଚାଲିଥିବା 29ତମ ଫୁଟବଲ ଫାଇନାଲରେ ଜଡିପଦା କେନ୍ଦୁଝର ମୟୂରଭଞ୍ଜର ଠାକୁରମୁଣ୍ଡା ଦଳକୁ ହରାଇ ଚଳିତ 2024ର ବିଜୟୀ ହୋଇଛି। ବିଜୟୀ ଦଳକୁ 20,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 15,000 ଟଙ୍କା ପୁରସ୍କାର ଦିଆଯାଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ବିଜେଡି ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ଆଶିଷ ଚକ୍ରବର୍ତ୍ତୀ, ଘଟଗାଁ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ବିଜେଡି ଯୁବନେତା ଶେଖ ଇମ୍ରାନ, ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, ମନୋହରପୁର ସରପଞ୍ଚ ଦୁଶାସନ ନାୟକ, ସରସ୍ପତି ସରପଞ୍ଚ ଗଣେଶ୍ୱର ନାୟକ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।